ଗୁଡ୍ ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛି? ମୁଁ ଅଛନ୍ତି, ମୁଁ ବହୁତ ଭଲରେ ଅଛି। ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ବୋଲି ମୋର ଆଶା ବା ବିଶ୍ୱାସ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ବ୍ଲଗ୍ ବି ମୁଁ ଅପଲୋଡ଼ କରିନି, କାହିଁକିନା ବ୍ୟସ୍ତତା ଭିତରେ। ତ ଆଜି ଆଈ ଶାଶୁଙ୍କ ଯେଉଁଟାକି ଦଶା କାର୍ଯ୍ୟର ଭିଡ଼ିଓ ଗୁଡ଼ାକ ମୁଁ ସେୟାର କରିବାକୁ ଯାଉଛି। ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ କେମିତି କ'ଣ ସବୁ ହେଇଛି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବନି। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସମସ୍ତେ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍କୁ।
ପାଣି ପକା, ପାଣି ପକା, ତା ମୁଣ୍ଡରେ ପାଣି ପକା, ନଣ୍ଡା କରାହବ।
ଏଇଟା ସକାଳେ ଜଳଖିଆ ଯାହା ଇଏ କରିବା କଥା କଲ, ସବୁ ଥିଏଟର ବନ୍ଦ ହେଲା, ସିଆଡ଼େ ଚାଲିଲ ଗଲା।
ତୁ କେତେ ଦିନ ପରେ ନଣ୍ଡା ହଉଛୁ?
ହୀରା ଦାମରିଆ ଗୋଟେ 8-9 ମାସ ପରେ।
ଆଉ ଦାଦାଙ୍କ ବେଳେ ତୁ ନଣ୍ଡା ହେଇଥିଲୁ କି?
ମୁଁ କାହାକୁ କିଛି ଦେଇପାରିବିନି, ଯେତିକି ଗଣ୍ଡ ଗଣ୍ଡ ଅଛି ଯାଉ ତାକୁ ବାଣ୍ଟି। ମାଉସୀ କାଲି ଆଜି।
ହଁ, ମମି କହିଲା କି ଅଣ୍ଡା ଖୋଲ।
ଏ ଆଦି, ଆସ, ନଣ୍ଡା ହବ, ଆସ। ଋଷି ଚାଲ। ଆଦି ଆଡ଼େ ଆସେ, ନଣ୍ଡା ହବୁ, ଆସେ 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 ଆସେ, ନଣ୍ଡା ହବୁ, ଆସେ। ଏ ତୁ ହବୁ ନା ନାଇଁ କହ ଆଦି? ମୋର ଖାଲି ସେଭିଂ କରିବୁ ପିଲା, ହେଲା? କ୍ଲିନ୍ ସେଭ୍ ହେଇଯିବ ମୋର। ଆଁ କଟପା ରୋଲଟା ଚେଞ୍ଜ ହେଇଗଲା କି? ଏ ଆଦି, ଋଷି, ଆସ, ଇଆଡ଼େ ଆସ।
ମତେ ତାଙ୍କେ ଡାକିଲେ ହେଲା, ମତେ ତାଙ୍କେ ଡାକିଲେ।
ଏଟା ଭଲ।
ଏଟା କ'ଣ ଆଉ ଥରେ ସେଭିଂ ହବ ପୁରା?
ହଁ।
ତାଙ୍କେ ସବୁ ତ ଯତ୍ରା ଦଶ ବି।
ଏଇଟା ଆମ ଋଷିକି ହେଲେ ଏମିତି ନଣ୍ଡା କରାହବ। ଋଷି, ଆସିଲୁ ଏଇଠିକି।
ବାଳ ପତଳା ହେଇଯିବ। ହଉ।
ବାସ୍, ସବୁ ସରିଲେଣି ନା? ଲାଷ୍ଟ ଖାଲି ବଡ଼ ଆମ ହେଲା ପରେ ସାନ ଆମ ହେଇଛି, ବାସ୍।
ଭଣ୍ଡାରୁଣୀ ଆଚୁ ଲଗାଉଛି, ଆସ। ଭଣ୍ଡାରୁଣୀ, କଣ ଏତେ ଡିଜାଇନ କରୁଛ ମା? ପର ପର୍ସନ 5 ଟଙ୍କା। ଭଣ୍ଡାରୁଣୀ ଆଚୁ ଲଗା, ଆଚୁ।
କଣ?
ଦିଦି, ମୋର ହେଲା ଆଚୁ ଲଗା।
500 କାଢି।
500, ହଁ, 00 କାଟି ଦେଇଦି।
ଆଗ ଦେ, ତାପରେ।
ଦିଟା ଜିରୋ କାଟିକି ନାଇଁ?
ହୁଁ, 00 କାଟି ଏ ମା, ତାଙ୍କେ ନ ଦେଇ ତୁ ଲଗଉଛୁ ମା, ମୁଁ ପଇସା ଦେଲା ତୁ ଲଗଉ ମା।
ତାପରେ ଲଗା। ଯିଏ ଫାଷ୍ଟ ହେଲା ତାର।
ଭାଉଜ ନେଲି ତାଙ୍କେ।
ନାଇଁ, ତମେ ଗୋଟେ ଥର ଦେଖିଛି ତ ତମକୁ।
ଆଉ ଗୋଟେ ଡିଜାଇନ କରିଦେ।
ସାପ ଡିଜାଇନ କରିଦେ।
ବୁଲେଇ ଠିଆ କର ସାପ ଡିଜାଇନ।
କାଇଁ ଏଇଟା କିଏ ଭିଡ଼ିଓ ଲଗାଉଛନ୍ତି? ଭିଡ଼ିଓ ଲଗାଉ, ସରି, ଆଚୁ ଲଗାଉଛନ୍ତି। ତାଙ୍କର ଟିକେ ଡିଜାଇନଟା ଟିକେ ଦେଖିଦିଅନ୍ତୁ ପାଦଟାକୁ।
ସେ ପାଦଟା ଦେଖେଇଲେ ଡିଜାଇନ।
ଭଲ ଲାଗୁଛି, ଭଲ ଲାଗୁଛି। ଟିକେ ରୁହନ୍ତୁ, ପୁରା ହେଲା ପରେ ଦେଖିବେ ହେଲା। ମା, ଲୁଗାଟା ମନକୁ ପାଇଲାଟି?
ହଁ, ଲୁଗା ତ ମତେ କି ଜାଣ।
ଏଇଟା ଦେଖନ୍ତୁ, ଭାଇ ଭଉଣୀ ଖେଳୁଛନ୍ତି। ନାରାୟଣ, ସେଇଟା କିଏ ରେ? ହଁ, ଅଗ୍ନି ଝିଅ।
ମାମି କହିଲେ।
କାଇଁ ଟୁଙ୍ଗୁଲୁ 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 ଚିଙ୍ଗୁଲୁ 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 ଟୁ ଟୁ ଟୁ। ତୁ ଲାଇନ୍ ପରେ ଲାଇନ୍ ଲାଗିଛନ୍ତି।
ଗୋଟେ ପରେ ଗୋଟେ ଲାଇନ।
ମୁଁ କରିନି। ଆଜି ଭଣ୍ଡାରୀ କାମ କରୁଛି।
ଭଣ୍ଡାରୀ କାମ କଣ 5 ଟଙ୍କା ଲେଖେ ନଉଛ, ଡେରି ଡେରି କରୁଛ, ଜଲ୍ଦି କାମ ସରାନ୍ତୁ।
ପର
ପର୍ସନ 5 ଟଙ୍କା ନଉଛ, କିନ୍ତୁ ଜଲ୍ଦି କାମ ସରୁନାହାନ୍ତି। ଏତେ କିଏ ଭଣ୍ଡାରୁଣି?
ଆଗ ପେ କରେ, ତାପରେ ଯାଇ କଥା କହ।
କୋଉଟେ ପେ କରି? ସ୍କାନରଟା ଟିକେ ଦେଖାନ୍ତୁ, ପେ ହବ।
ଏଟା କି
ଦେଖନ୍ତୁ ଡିଜାଇନ, ଦେଖନ୍ତୁ ଡିଜାଇନ ଦେଖନ୍ତୁ।
ଡିଜାଇନ ହେଠି ଏପଟେ।
ହଁ, ଡିଜାଇନ ଦେଖନ୍ତୁ। ହେଲା, ସୁପର ସୁପର ହିଟ୍। ଭଣ୍ଡାରୁଣୀ କି 500, 1000 ଦିଅନ୍ତୁ, 1000। ଅପାକୁ ସବୁ ଡିଜାଇନ ଜଣା। ଅପା, ଅପା, କିନ୍ କଣ ଡିଜାଇନ ଟିକେ କୁହନ୍ତୁ।
ଚପଲ ଡିଜାଇନ।
କଣ କରିବି ଅପା, କଣ କରିବି?
ତାରିଣୀ ସଉରେ କାଟିକି କୁଞ୍ଚୁ କୁଞ୍ଚୁ
କୁଞ୍ଚୁ କୁଞ୍ଚୁ, ହଁ।
ହେଠି ଅପା, ଦଉଛ ତ ଦଉଛ, ଟିକେ ଭଲ ଡିରେକ୍ସନ ଟିକେ ଦିଅ, ମାନେ ଗୋଟେ ସୁନ୍ଦର ଦେଖାଗଲା ପରି। ଏମିତି କଣ ଗୋଟେ ଟିକେ ଭଲ ଡିଜାଇନ ଟିକେ ଦେଲେ ହବ।
କାହାକୁ କିଏ କହିବ, ସେ ଫୋନ କି ସେ ଦେଖିକିରି ହଉଛି କଥା।
ଏଇଟା ଅଛନ୍ତି ଆମର ମହାଶୟ ମହାରଥୀ ମାନେ। ମୁଁ ଗୋଟେ କଥାରେ କହୁଛି, ଶେଷ ହେଲା ଆଜି 10 ଦିନ, ଆଜି ଜବରେଇ ଗୀତଟି ଗାଇଦିଅ, ବୁଝିଲା? 4 ଦିନ ଗାଇବ ହେଇଯାଇଥିଲ, ଗାଇ ନଥିଲ ଗୀତ, ଆଜି ଲାଷ୍ଟ ଗୀତ ଗାଇଦ।
ଗୀତ ଗାଏ।
କଣ ଗୀତ ଗାଇବ ହେଲା? ଗୀତ ଗାଇଲେ ଜବରେଇ ଗୀତ ଗୋଟେ ଗାଇବାର ଅଛି, ଲମ୍ବେଇରି ପୁରା ଯେମିତି ଧକେ ଧକେ ହଉଛି।
ତୋ।
କାଇଁ ଭାଉଜ ନଣନ୍ଦର କାଇଁ କେମିତି ଡିଜାଇନ ଦେଖ। ଏ ମାଟା କଣ ଏଟା ତମର ହାର୍ଟ ବିଟ୍ କିଏ ଭଲ ପାଇବାର ଚିହ୍ନ?
ଲଭ ଚିହ୍ନ କଣ କଲ?
ଏ ଏବେ ମା, ତମେ ବୁଝିବା ନ, ଭାଉଜକୁ ନଣନ୍ଦ ବେଶୀ ପ୍ରେମ କରୁଛନ୍ତି।
ହଁ।
ବାह, କି ହାର୍ଟ, ୱା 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 ୱା! ତମେ ତ ନଥିଲେ କିଛି ହବନି ଆଉ।
ଯିଏ ହେଲେ କହୁଥିଲେ ମୁଁ ନଥିଲେ ହବନି।
ସତରେ ବା, ତମେ ନଥିଲେ କିଛି ହେଲେ ହବନି।
ମୁଁ ଲଗେଇଲି।
ଆମର କମଳା ଦିଦିର ଟ୍ରିପଲ ଫିତା ହବ।
ଆଉ
ନାଇଁ ବାପା, କରି ତ କରି ଭଲ ଡିଜାଇନ କରିବ। ଆରଥର ତ ଆଉ କି ଡାକିବନି ଭଣ୍ଡାର ରୂପରେ। କି ଚିହ୍ନ ମା? ମା, କି ଚିହ୍ନ ବା? ଲଭ୍ ଚିହ୍ନ। ତାହେଲେ ଏଠୁ ଜଣା ପଡିଗଲା ତମେ ଦୁଇ ଦୁଇଙ୍କ ଭଲ ପାଉଛ। ଅପାରାକା ବଢିଆ ହେଇଛି, ଅପାରାକା ବଢିଆ ହେଇଛି। ଏଠି ଅପା, ତମ ଯୋଉ ସେ ବାଟରେ ଦେଢଶୁର ଅଛି ଟେଙ୍ଗି ତ ଏଠି ନା।
ତ କହିବ କଣ କହିଲେ, ମୁଁ କହିଲି ଏଠି ଏମାନେ।
ତମ ଭାଇ କଥା ଛାଡ, ଦେଢଶୁର ଆଗରେ ଉଠଣା ଦେଇ ଯାଉଛ, ସେ ଗୋଡଟାକୁ ଦେଖିଗଲେ କହିବ ଏତେ କିଏ ଆମ କଳାସର ମାଇ ନାହିଁ କଣ ଅଛି ହେଲେ କହିବ।
ଆଉ ଦେଢଶୁର କିଏ ଅଛି, ମରିଗଲେ ତ ସବୁ।
ହଁ, ତମ ରେଜର ଗୋଟା ବାହାରି ପଡିଲା ଆଗୁ। ହଁ ଭଣ୍ଡାରୁଣୀ, କୁହନ୍ତୁ କୁହନ୍ତୁ। ହଉ ଭଣ୍ଡାରୁଣୀ।
ଏପଟେ ଗଲେ ପାଖ।
ସିଧା ତ ଆମ ଘରକୁ ପଳେଇବ। ବୁଲି ଇଆଡ଼େ କୁଆଡ଼େ ବୁଲି ବୁଲି ଯିବ।
ହଉ, ଏବେ ଝିଅ ପିଲାମାନେ ଆଇଲେ ତମେ ଆଉ ଥରେ ଯିବ ଆଉ, ହେଲା? ପୁଅ ପିଲାମାନେ ଆଇଲେ ତମେ ଝିଅମାନେ ହେଲା?
ଝିଅମାନେ ତ ଆଗରେ ଅଛନ୍ତି। ଆଇଲା ପରେ ତାପରେ ଯିବୁ।
ତାଙ୍କ ପଛ ପଛରେ ଆଇବେ, ହେଲା?
ସବୁଠୁ ଫନି ଏଇଟା ଲାଗିଲା, ବୁଲି ବୁଲି କହି। ଇସ୍, ତାଠୁ ଫନି ଏଇଟା ଲାଗିଲା। ଭଲେଇ ଧର, ଭିଡି ଧର, ଖସିଗଲା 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 ପଛ ଆଡୁ।
ଚକୁଳିଆ ପଣ୍ଡା ଭଳିଆ ହଉଛନ୍ତି ନାଇଁ କି?
ଚାଲ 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 ଚାଲ, ମୁଁ କରୁଛି, ଚାଲ। ଭାଉଜ, ଦେଖି ଚାଲ ତଳକୁ।
ନନ୍ଦିନୀ, ତମର ଟିକେ ସାଇଜ କାଇଁ? ଅପାର ମୁହଁ କୁଆ ଗଲା? ଏଇଠି ତମର ଆଗା ଜଲ୍ଦି କାଢି। ଆଉ ତମେ କହିଲେ ଫଟୋ କାଢିବା କଥା, ମୁଁ କାଢି ନଥିଲି ସତରେ ଭିଡ଼ିଓ କାଢି।
ତାଙ୍କ ବୋଉ ବ୍ଲଗ କରୁଛି।
ହେଇଛି ହେଇଛି ହେଇଛି।
ବଦଳି ହେଇକି
ଏଇଟା ଗୋଟେ।
ଚାବି ଧରି ଯା ବାବା ଗଲେ। ଚାବିଟା ଧରିଦେ। ବାବା ପଳେଇ ଧରି ଆରେ ଧରି ଆସରେ ମାମୁ ଚାବିଟା।
ଏ ବାପା, ରିଷିର ଦେଖରେ ବାପା, ସେ ଖଚା ଖସି ହେଲାଣି।
କାଇଁ, ବ୍ୟାକ୍ ସାଇଡ୍ ଆଡ଼େ ଟିକେ ବୁଲେ, ବ୍ୟାକ୍ ସାଇଡ୍ ଆଡ଼େ ଟିକେ ବୁଲେ, କିନ୍ତୁ କଛଟା ମାରୁଛୁ ଦେଖିବା ଟିକେ।
ଏପଟେ ବୁଲେଇବା।
ସେଟା ବାହାର କରୁନୁ, ସେ ଟବାଲଟା ବାହାର କରିଦେ। ହଁ।
ଗୋଡ଼ନି, ଗୋଡ଼େଇଲେ ଭଲ ଦେଖାଯାଏ।
ଆଉଥରେ ଆଉଥରେ ରିଷିର, ଆଉଥରେ କଛା ମାର ଆଉ।
ତୁ ଗୋଟେ କାମ କର ବାବୁ, ଦିଟା ଚଦର ଖାନ୍ଦର ଧରିଦେ, ଆଉ କିଏ ହେଲେ କଥା ଶିଖି ପାରିବନି ତୋର।
ତୁ ନଣ୍ଡା ହେଲୁ ନା, ସେଥିପାଇଁ ତତେ ଏମିତି କରାହଉଛି।
ହେଠି ଏଥର କିଏ ଯଦି ଶିଖିଗଲେ କଥା, ଦିଟା ଯଦି କାଢିଦୁ, ଖାନ୍ଦର ଧରଦୁ, ଆଉ କିଏ ଶିଖିବନି ଗଲା।
ହଁ।